ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଖୁସି ଖବର, ଏକା ସଙ୍ଗେ ଯିବ 100 ଫଟୋ। ସୂଚନା ଅନୁସାରେ ହ୍ୱାଟ୍ସଅପ୍ ତାର ନୂଆ ଫିଚରକୁ ଲଞ୍ଚ କରିବାକୁ ଯାଉଛି। ଏଣିକି ଏକକାଳୀନ ପଠାଇ ପାରିବେ 100 ଫଟୋ ଏବଂ ଭିଡ଼ିଓ। ପୂର୍ବରୁ ଆପଣ 30ରୁ କମ୍ ଫଟୋ ସେୟାର କରିପାରୁଥିଲେ। ଏବେ ହ୍ୱାଟ୍ସଅପ୍ ନୂଆ ଅପଡେଟ୍ ଜାରି କରିଛି। ଏହି ଅପଡେଟ୍ ଅନୁସାରେ ଏଣିକି 100 ଫଟୋ ଏବଂ ଭିଡ଼ିଓ ପଠାଇ ପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାକିରିରୁ ଛଟେଇ ହେଲେ 453 କର୍ମଚାରୀ। ସେପଟେ ଗୁଗଲ ଇଣ୍ଡିଆ କମ୍ପାନୀ ବିଭିନ୍ନ ବିଭାଗର 453 କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛି। କର୍ମଚାରୀମାନଙ୍କୁ ଇମେଲ୍ ମାଧ୍ୟମରେ ଚାକିରିରୁ ହଟାଇବା ବିଷୟରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶ୍ୱରୁ ପ୍ରାୟ ଗୁଗଲ କମ୍ପାନୀ 12,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଥିବାର ଖବର ଆସିଛି।
ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲି ଲୋକାର୍ପଣ ହେବ କିସ୍ ଦ୍ୱିତୀୟ କ୍ୟାମ୍ପସ ସହ ବିଭିନ୍ନ ଷ୍ଟାଡିୟମ। କିସ୍ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ତଥା କିସ୍ ଭୁବନେଶ୍ୱର ଚତୁର୍ଥ କ୍ୟାମ୍ପସକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିସହ ଭାରତର ବିଶିଷ୍ଟ କ୍ରୀଡ଼ା ପ୍ରତିଭା ଓ ବ୍ୟକ୍ତିବିଶେଷଙ୍କ ନାମରେ ନାମିତ କିଟ୍ର ବିଭିନ୍ନ ଷ୍ଟାଡିୟମ ଏବଂ ଭିତ୍ତିଭୂମିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ପରବର୍ତ୍ତୀ ଖବର, ଆପଣ ଖାଉଛନ୍ତି କି ନକଲି ଆଳୁ? ଦାମୀ ଆଳୁ ପରି ଦେଖାଯାଉଥିବା କିସମର ଆଳୁଗୁଡ଼ିକ ବର୍ତ୍ତମାନ ଦେଶର ଅନେକ ସହରର ବଜାରରେ ଉପଲବ୍ଧ। ଏଥିରେ ଅସଲି କିମ୍ବା ନକଲି ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର, କାରଣ ଏବେ ନକଲି ଆଳୁରେ ବଜାରରେ ଭରି ରହିଛି। ବଜାରରେ ହେମାଙ୍ଗିନୀ କିମ୍ବା ହିମାଲିନୀ ଆଳୁ ଚନ୍ଦ୍ରମୁଖୀର ମୂଲ୍ୟ ବିକ୍ରି ହେଉଛି, ଯାହା ଚନ୍ଦ୍ରମୁଖୀ ପରି ଦେଖାଯାଏ, କିନ୍ତୁ ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଯଦି ଏହାକୁ ଆପଣଙ୍କ ଆଗରେ ରଖାଯାଏ, ତେବେ ଏହାକୁ ବୁଝିପାରିବା କଷ୍ଟକର ହୋଇଯାଏ ଯେ କେଉଁଠି ଚନ୍ଦ୍ରମୁଖୀ ଏବଂ କେଉଁଠି ହେମାଙ୍ଗିନୀ ଆଳୁ। ଆଜିର ପରବର୍ତ୍ତୀ ଖବର, ସାବାଡ଼ ହେବେ ନକଲି ଟେଲିମାର୍କେଟର, ବ୍ୟକ୍ତିଗତ ନମ୍ବରରୁ କରିପାରିବେ ନାହିଁ କଲ୍। ଟେଲିକମ୍ ନିୟାମକ ଟ୍ରାଇ ଗୁରୁବାର ଦିନ ସ୍ପାମ୍ କଲ୍, ମେସେଜ ଏବଂ ବିଭ୍ରାନ୍ତିକର ବିଜ୍ଞାପନକୁ ରୋକିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଟେଲିକମ୍ କମ୍ପାନୀ ଏବଂ ପଞ୍ଜୀକୃତ ହୋଇନଥିବା ଟେଲିମାର୍କେଟିଂ କମ୍ପାନୀଗୁଡ଼ିକୁ ଟ୍ରାଇ କଡ଼ା ନିର୍ଦ୍ଦେଶ ଦେଇଛି। ବ୍ୟକ୍ତିଗତ ନମ୍ବରରୁ କଲ୍ କରୁଥିବା ଟେଲିମାର୍କେଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରାଇ କମ୍ପାନୀ ଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜରେ ତିନୋଟି ନୂଆ ରେଳ ପ୍ରକଳ୍ପରେ ହେଉଥିବା ଅଭିଯୋଗକୁ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହିସବୁ ପ୍ରକଳ୍ପର ଅଗ୍ରଗତି ନେଇ ରେଳମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 2 ଘଣ୍ଟାର ଯାତ୍ରା 30 ମିନିଟରେ। ଆଜିର ଦିନରେ ବିଜ୍ଞାନର ଅଗ୍ରଗତି ଅନେକ କାର୍ଯ୍ୟକୁ ସହଜ କରିଛି। ବର୍ତ୍ତମାନ ସମୟରେ ବିଭିନ୍ନ କାର୍ଯ୍ୟ ପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି। ଆଜିକାଲି ନିଆଁ ଲିଭାଇବା କାର୍ଯ୍ୟଠାରୁ ଆରମ୍ଭ କରି ବିଦ୍ୟୁତ ଯୋଗାଣ ପାଇଁ ବିଦ୍ୟୁତ ଲାଇନ୍ ଯାଞ୍ଚ କରିବା ଏବଂ ଫସଲ ଉପରେ କୀଟନାଶକ ଔଷଧ ସ୍ପ୍ରେ କରିବା ପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଆଜି ଡ୍ରୋନ୍ ବ୍ୟବହାର କରି ଏମ୍ସ ଋଷିକେଶରୁ ତେହରି ଗରୱାଲ ପର୍ଯ୍ୟନ୍ତ ଯକ୍ଷ୍ମା ଔଷଧ ପରିବହନ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାର ପ୍ରତିଶୋଧ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟ ଆସିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ପୂର୍ବ ଶତ୍ରୁତା କାରଣରୁ ଗୋପାଳ ସୁଯୋଗ ଖୋଜି ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିବା ନାର୍କୋ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। ନବ ଦାସ ହତ୍ୟାକାଣ୍ଡକୁ 20 ଦିନ ପହଞ୍ଚିଥିବା ବେଳେ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ହଟିନାହିଁ। ଏହାରି ଭିତରେ ନବଙ୍କ ଝିଅ ଦୀପାଳି ଦାସ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ସାରା ବିଶ୍ୱ କରୁଛି ଏନ୍ଡିଆର୍ଏଫ୍ ଯବାନଙ୍କ ପ୍ରଶଂସା। ବୀର ଯବାନମାନଙ୍କୁ ନେଇ ଗର୍ବିତ ଭାରତ। ସେପଟେ ଭୟଙ୍କର ଭୂମିକମ୍ପରେ ତୁର୍କୀ ଯେତେବେଳେ ଥରି ଉଠିଥିଲା, ସେତେବେଳେ ସହାୟତାର ହାତ ବଢ଼ାଇଥିଲା ଭାରତ। ଭୀଷଣ ଭୂମିକମ୍ପରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇଥିଲା ଭାରତ। ତୁର୍କୀରେ ଧ୍ୱଂସାବଶେଷ ତଳେ ଦବି ରହିଥିବା ଅନେକ ଲୋକଙ୍କୁ ଜୀବିତ ଉଦ୍ଧାର କରିଥିବା ବେଳେ ଅନେକ ମର ଶରୀରକୁ ଭଗ୍ନାଂଶ ତଳୁ ବାହାର କରିଛନ୍ତି ଭାରତର ଏନ୍ଡିଆର୍ଏଫ୍ ଟିମ୍। ଯାହାକୁ ନେଇ ଏବେ ତୁର୍କୀରେ ଭାରତର ଏହି ଜୀବନ ରକ୍ଷାକାରୀ ଯବାନମାନଙ୍କୁ ପ୍ରଶଂସା କରାଯାଉଛି।
ଆଜିର ପରବର୍ତ୍ତୀ ଖବର, ଜୟନାରାୟଣଙ୍କୁ ଘେରିଲେ କିନ୍ନର ସମାଜ। ଜୟନାରାୟଣ ମିଶ୍ରଙ୍କ ଦବଙ୍ଗଗିରି ବିରୋଧରେ ତେଜିଲା ଅସନ୍ତୋଷ, ଜୋର ଧରିଲା ଗିରଫ ଦାବି। ଜୟନାରାୟଣଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ସମ୍ମୁଖରେ କିନ୍ନରଙ୍କ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଜୟନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କିନ୍ନର। ଆଜି ଶତାଧିକ କିନ୍ନର ଭୁବନେଶ୍ୱରସ୍ଥିତ ଜୟନାରାୟଣଙ୍କ ସରକାରୀ ବାସଭବନର ସମ୍ମୁଖରେ ପହଞ୍ଚି ଜୟଙ୍କ ବିରୋଧରେ ନାରାବାଜି କରିଥିଲେ। ଏହାସହ ପ୍ଲାକାର୍ଡ ପ୍ରଦର୍ଶନ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଜିର ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଚେତନ ଶର୍ମା। ଭାରତୀୟ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଷ୍ଟିଙ୍ଗ ଅପରେସନ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିଲା। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଆଜିର ପରବର୍ତ୍ତୀ ଖବର, ବୃଦ୍ଧି ପାଇବ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ବିଭାଗ ସାରା ରାଜ୍ୟରେ ପର୍ଯ୍ୟଟନ ସମ୍ପଦ ମାନଚିତ୍ରଣ କରିବ। ନୂଆ ନୂଆ ପର୍ଯ୍ୟଟନସ୍ଥଳୀ ସବୁର ଅନୁସନ୍ଧାନ କରାଯାଇ ସେଗୁଡ଼ିକର ବିକାଶ କରାଯିବ। ଏହାଫଳରେ ରାଜ୍ୟର ପର୍ଯ୍ୟଟନ ମାନଚିତ୍ର ଆହୁରି ବିସ୍ତାରିତ ହେବ। ଏଥିରୁ ନିଯୁକ୍ତି ବୃଦ୍ଧି ସହ ଅର୍ଥନୀତିର ସମୃଦ୍ଧି ମଧ୍ୟ ହେବ। ଆସନ୍ତା ପର୍ଯ୍ୟଟନ ଋତୁ ବେଳକୁ ଆଉ କିଛି ନୂଆ ସ୍ଥାନ ଏହି ମାନଚିତ୍ରରେ ସ୍ଥାନ ପାଇଥିବ। ସବୁଜିମାରେ ପରିପୂର୍ଣ୍ଣ ଓଡ଼ିଶାର 30ଟି ଯାକ ଜିଲ୍ଲାରେ 50ଟି ପର୍ଯ୍ୟଟନ କ୍ଷେତ୍ର ବିକାଶ କରିବାକୁ ସରକାର ଯୋଜନା ରଖି। ଆଜିର ପରବର୍ତ୍ତୀ ଖବର, ଡଲାରକୁ ଟକ୍କର ଦେବ ଭାରତୀୟ ରୁପି। ବିଦେଶରୁ ବାଣିଜ୍ୟରେ ଡଲାରର ନିର୍ଭରଶୀଳତା ହ୍ରାସ କରିବା ପାଇଁ ଭାରତ ନେଇଥିବା ପଦକ୍ଷେପ ପ୍ରଭାବଶାଳୀ ପ୍ରମାଣିତ ହେଉଛି। ରୁଷ ସହିତ ଭାରତୀୟ ମୁଦ୍ରା ରୁପି ବା ଟଙ୍କାରେ ବାଣିଜ୍ୟ କାରବାର ଆରମ୍ଭ କରିବା ପରେ ଦେଶରେ 17ଟି ଭୋଟ୍ରୋ ଆକାଉଣ୍ଟ ଖୋଲାଯାଇଛି। ଜର୍ମାନୀ, ଇସ୍ରାଏଲ, ଜର୍ମାନୀ ଭଳି ବିକଶିତ ଦେଶ ସମେତ 64 ଦେଶ ଏବେ ଟଙ୍କା ମାଧ୍ୟମରେ ଭାରତ ସହ ବ୍ୟବସାୟ କାରବାର କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବିଦେଶରୁ ସୁଧ ଆକର୍ଷିତ କରିବା ଏବଂ ଡଲାର ଉପରୁ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଆରବିଆଇ 2022 ଜୁଲାଇରେ ଏକ ବାଣିଜ୍ୟ ସମାଧାନ ବ୍ୟବସ୍ଥା ପ୍ରସ୍ତାବ ଦେଇଥିଲା। ଆଜିର ପରବର୍ତ୍ତୀ ଖବର, ରସୁଲଗଡ଼ ଖଣ୍ଡଗିରି ରାଜପଥ ଚମକିବ। ରସୁଲଗଡ଼ ଖଣ୍ଡଗିରି ପର୍ଯ୍ୟନ୍ତ ଜାତୀୟ ରାଜପଥର ନବକଳେବର କରାଯିବ। ରାସ୍ତାର ଦୁଇ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ସାଙ୍ଗକୁ ରାସ୍ତାର ପାରିପାର୍ଶ୍ୱିକ ବ୍ୟବସ୍ଥାର ଉନ୍ନତିକରଣ କରାଯିବ। ମୁଖ୍ୟତଃ ରାସ୍ତା ପାର୍ଶ୍ୱରେ ଲ୍ୟାଣ୍ଡସ୍କେପିଂ ଓ ଲାଇଟିଂ ବ୍ୟବସ୍ଥା ନୂଆ ରୂପ ଦିଆଯିବାକୁ ଥିବାବେଳେ ଫ୍ଲାଏଓଭର କାନ୍ଥଗୁଡ଼ିକୁ ସୌନ୍ଦର୍ଯ୍ୟୀକରଣ କରାଯିବ। ଭାରତରେ ଜି-20 ସମ୍ମିଳନୀ ଆୟୋଜନ ହେବ। ଏହି ଅନ୍ତର୍ଜାତୀୟ ସମ୍ମିଳନୀ ଦେଶର ବିଭିନ୍ନ ସହର ସମେତ କୋଣାର୍କରେ ମଧ୍ୟ ଆୟୋଜନ କରାଯିବ। ଆସନ୍ତା ଏପ୍ରିଲ 24ରୁ 26 ଏବଂ ମେ 15ରୁ 17 ତାରିଖ ମଧ୍ୟରେ ଏଥିରେ ଅଂଶଗ୍ରହଣ କରିବାକୁ ଥିବା ବିଭିନ୍ନ ଦେଶର ପ୍ରତିନିଧିମାନେ ଓଡ଼ିଶା ଆସିବେ। ଆଜିର ପରବର୍ତ୍ତୀ ଖବର, ବଢ଼ିବ ରାତିର ତାପମାତ୍ରା। ରାଜ୍ୟରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବ, ଯାହାଦ୍ୱାରା ବର୍ତ୍ତମାନ ତୁଳନାରେ ଥଣ୍ଡାର ପ୍ରକୋପ ହ୍ରାସ ପାଇବ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହୁଛି। ଗୁରୁବାର ରାତିରୁ ଶୁକ୍ରବାର ସକାଳ ମଧ୍ୟରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର, କେଉଁଝର ଓ ମୟୂରଭଞ୍ଜରେ କୁହୁଡ଼ି ଆଶଙ୍କା ରହିଛି। ସେହିପରି ଶୁକ୍ରବାର ରାତିରୁ ଶନିବାର ସକାଳ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ରାୟଗଡ଼ା ଓ କୋରାପୁଟରେ କୁହୁଡ଼ି ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜିର ପରବର୍ତ୍ତୀ ଖବର, ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଦିନକ ପରେ ପବିତ୍ର ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର।
ଶୈବପୀଠ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା କରାଯିବା ସହ ମନ୍ଦିରକୁ ସାଜସଜ୍ଜା କରାଯାଉଛି। ଏହାରି ସହିତ ଏକାମ୍ର କ୍ଷେତ୍ରରେ ଥିବା ବ୍ରହ୍ମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର ଓ ଜଳେଶ୍ୱର ମନ୍ଦିରରେ ସଫାସୁତୁରା କରାଯାଇ ପ୍ରସ୍ତୁତି ଶେଷ ହୋଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ହୋଇଛି। ମନ୍ଦିର ସଫାସୁତୁରା ଠାରୁ ଆରମ୍ଭ କରି ଚୂନ ଲଗା କାମ କରାଯାଇଛି। ଏଥର ବି ଶିବରାତ୍ରିରେ ଝଲସିବ ଏକାମ୍ର କ୍ଷେତ୍ର।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।